ନୂଆଖାଇ ଜୁହାର। ମୋର୍ ନାଁ କିଂଶୁକ କୁମାର ଦେବ। ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟନୁ ଆସିଛେଁ, ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଏଇଟା ଆମେ ନୂଆଖାଇ ଭେଟଘାଟ ଆମର ସବୁ ବର୍ଷ ହେସି। ଆମର ନୂଆଖାଇ ଥରେ ସିନା ହେଇଯାଏସି, କିନ୍ତୁ ଆମର ନୂଆଖାଇ ଭେଟଘାଟଟା ଚାଲିଥିସି। ନୂଆଖାଇ ଆମର ଖାଇଥିଲୁ ସେପ୍ଟେମ୍ବର ମାସେ, ବାକି ଏଛେନ୍ ଦେଖୁନ୍ ଆମର ନୂଆଖାଇ ଭେଟଘାଟ ହଉଛି ଏଇଟା ନଭେମ୍ବର ମାସେ। ଅକ୍ଟୋବର ନଭେମ୍ବର 2 ମାସ ହେଲାନ। ଆମର ଏତେ ବଡ଼ ବଢ଼ିଆ ପରବ। ଆମର ସବୁ 2 ମାସ, 3 ମାସ, 4 ମାସ ତକ ବି ଆମର ନୂଆଖାଇ ଭେଟଘାଟ ଚାଲିଥିସି। ଆମର ସବୁ ବଡ଼ ଭାଇ ବହେନ ମାନେ ସଭେ ଆଏସନ୍, ସଭେ ବସିକିନା ଖାଇସୁଁ, ନୂଆଖାଇ ଖାଇସୁଁ। ତ ଆମର ପିଠା ବି ଆସିଛେ, ସବକୁ ଦିଆ ହଉଛେ। ତ ପଶ୍ଚିମ ଓଡ଼ିଶାର ଆମର ଯେନ୍ କଳା ସଂସ୍କୃତି ଅଛେ, ତାହାକୁ ଆମେ କେନ୍ତା ଆଗକୁ ବଢ଼ାମୁ, ଦୁନିଆ ସାମ୍ନାରେ ଡେମନଷ୍ଟ୍ରେଟ୍ କର୍ମୁ, ସେଟା ଆମେ ଚାହୁଁଛୁ। ଫାଷ୍ଟ ନୂଆ ଧାନ ଯେନ୍ ଚାଷ କରାହେସି, ସେଟା ଫାଷ୍ଟ ଆମର ଏଇଟା ଯେନ୍ ରୀତି ରିବାଜ ଅଛି କି ଆମେ ଫାଷ୍ଟ ଆମର ସମଲେଇ ମାକେ ଦେସୁଁ, ତାପରେ ଯାଇକି ଆମେ ସଭେ ଘର ସଭେ ଗୋଟେ ଜାଗାରେ ବସିକିନା ଖାଇସୁଁ ନୂଆଖାଇ, ଯେନ୍ଟା ହଉଛି ନୂଆଖାଇ ପରବଟା।
କଳାକାରମାନଙ୍କର ଭିତରେ ରଜ ତିହାରି ହେଇଯାଏସି ଆଉ ରଜ ତିହାରି ହେଇକରି ଭାବର ତିହାରି ହେଇଯାଏସି, ଯେହେତୁ ଭାବକେ ମିଶେଇ ଦେସି। ଅନୁରୋଧ ରଖମୁ ବର୍ତ୍ତମାନ।
ତ ଆମେ ତ ଘରକୁ ଯାଇ ନାଇଁ ପାରୁ। ତ ଇନେ ଆମର ପରିବାର କିଏ, ଆମର ଟୋଟାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ତ ସଭେ ମିଶିକିନା ଗୋଟେ ଜାଗାରେ ଆମକୁ, ସେଥିର୍ଲାଗି ଆମର ପିଠା ବି ଅନା ହେଇଛେ, ନୂଆଖାଇର ପିଠା ସବକୁ ଦିଆହେବା। ମା ନେ ଆଜି ଭୋଗ ଲଗା ସଇଲାନ ସକାଳ 10 ବଜେ, ତ ଆଜି ସବକୁ ଦିଆହେବା। ଆପଣ।
ସନ୍ତୋଷ ନାୟକ, ନୂଆଖାଇ ଭେଟଘାଟର ଭାଇସ୍ ପ୍ରେସିଡେଣ୍ଟ। 10 ମସିହାରୁ ଆମ ବଡ଼ ଭାଇମାନଙ୍କ ପ୍ରୟାସରେ, ଲୋକେଶ ଭାଇମାନଙ୍କ ପ୍ରୟାସରେ 2010 ମସିହାରୁ ଏପର୍ଯ୍ୟନ୍ତ ଲାଗି ଆସିଅଛି ଏବଂ ବହୁ ଆଡ଼ମ୍ବର ସହକାରେ ୟାକୁ ସାରା ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ବୃନ୍ଦ ଏବଂ ଆମର କ୍ଲର୍କ ଫ୍ଲର୍କ, ସମସ୍ତ ୟୁନିଭର୍ସିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସମ୍ପୃକ୍ତ ଏବଂ ବହୁ ବଡ଼ ଉତ୍ସାହରେ ଏଇ ନୂଆଖାଇ ଭେଟଘାଟ ପ୍ରତିବର୍ଷ ନଭେମ୍ବର ମାସରେ ପାଳିତ ହୋଇ ଆସୁଅଛି। ଏ ବର୍ଷ ମଧ୍ୟ ଆପଣମାନେ ଦେଖୁଥିବେ, ସମସ୍ତ ପୁରା ଗାନ୍ଧୀ ପାର୍କରେ ସମସ୍ତେ ଆମର ଯେଉଁ କଳା ସଂସ୍କୃତି, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ନୂଆଖାଇ ପର୍ବ ଯେଉଁ ପାଳନ ହୁଏ, ସେଇ ପର୍ବକୁ ମନେ ରଖିବା ପାଇଁ ଆମେ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରମୁଖ ବିଦ୍ୟାଳୟ ଓଡ଼ିଶାର, ସେଇ ବିଶ୍ୱବିଦ୍ୟାଳୟରେ ଏଇ କାରୁକାର୍ଯ୍ୟ ଲାଗି ରହିବା ଉଚିତ।
ନା, ଗଙ୍ଗାଧର ପାଢ଼ୀ, ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ଗୋଟେ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ଆମର ଭାଇମାନଙ୍କ ପାଇଁ, ଯେଉଁମାନେ କି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଧୁମଧାମ କରି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିକି ସେମାନଙ୍କୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ। ଆଉ ସେମାନଙ୍କୁ କେଉଁ ନା କେଉଁ ଆମ କଲଚର, ଟ୍ରାଡିସନ୍ ଯେତିକି ଆମେ ସପୋର୍ଟ କରିକି ସେ ଜିନିଷଟାକୁ ବହୁତ ଆଗକୁ ଆଣିବାକୁ ଚାହୁଁଛୁ। ଯେଉଁମାନେ କି ରିଲିଫ୍ କ୍ୟାମ୍ପରେ ଅଛନ୍ତି, ସେମାନେ ଜାଣିନାହାନ୍ତି ଆମ ଜିନିଷ, ସେମାନଙ୍କୁ ଆମେ ବାସ୍ ଆଗକୁ ଆଣିବାକୁ ଚାହୁଁଛୁ କି ସେମାନେ ବି ଜାଣନ୍ତୁ କି।
କୁମାର ଜଗତ, ଉତ୍କଳ ବିଶ୍ୱବିଦ୍ୟାଳୟ ନୂଆଖାଇ ଭେଟଘାଟର ସଭାପତି ଅଛି। ଆଉ ଏହି କାର୍ଯ୍ୟକ୍ରମଟା ଆଜକୁ 15 ବର୍ଷ ହେଲା ଏ ଆସୁଛି। ଆଉ ସମସ୍ତଙ୍କର କୋପରେସନ୍, ଛାତ୍ରଛାତ୍ରୀମାନଙ୍କର, କର୍ତ୍ତୃପକ୍ଷମାନଙ୍କର କୋପରେସନ୍ ଅଛି। ଆଉ ଏଇଟା ଭାଇଚାରାର ପର୍ବ। ଏ ଭାଇଚାରାର ପର୍ବକୁ ସମସ୍ତେ ପାଳନ କରନ୍ତି, ପ୍ରତ୍ୟେକ ୟୁନିଭର୍ସିଟିରେ ହୁଏ। ଆଉ ଏଇଟା ବାଣୀବିହାର ଉତ୍କଳ ୟୁନିଭର୍ସିଟି ମାନେ ହେଇ ଆସୁଛି। ସେଟା ଆମ ପାଇଁ ଗର୍ବର ବିଷୟ। ଆଉ ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। କଲଚରକୁ ବଞ୍ଚେଇବା, ସଂସ୍କୃତିକୁ ବଞ୍ଚେଇବା। ଆମେ ସଂସ୍କୃତିକୁ ବଞ୍ଚେଇଲେ ଆମର ସଂସ୍କୃତିକୁ ଉପରେ ଏନରିଚ୍ କରିବ, ସମସ୍ତଙ୍କ ଜାଗାରେ ପହଞ୍ଚି ପାରିବେ, ଆମର ପୁରୁଣା ସବୁ ଜିନିଷକୁ ଜାଣିପାରିବେ ଲୋକ। ଏଇଟା 15 ବର୍ଷ ହେଲା ନୂଆଖାଇ ଭେଟଘାଟ କରି ଆସୁଛୁ। ଏଠି ସମସ୍ତେ ଅଛନ୍ତି, ମାନେ ଛୋଟ ମାନେ ଉତ୍କଳ ବିଶ୍ୱର ସମସ୍ତ ଛାତ୍ରଛାତ୍ରୀ କର୍ତ୍ତୃ ମାନେ ବଲାଙ୍ଗୀରରୁ ଆସିଛନ୍ତି। ଆମର କୋଶଲ ଫୋକ୍ ଏକାଡେମୀର ନୃତ୍ୟ ପରିଚାଳନା କରିବେ। ଆଉ ଘୁମରା ଆସିଛି କଟକ କଳାହାଣ୍ଡିରୁ। ତାପରେ ଆସିଛି ଆମର ଉମାଦା ଆସିଛନ୍ତି। ତାପରେ ବିଭିନ୍ନ ଶାଶ୍ୱତ ତ୍ରିପାଠୀ ଆସିଛି, ଚୁମକି ପାଢ଼ୀ ଆସିଛନ୍ତି। ଆଙ୍କର ହିସାବରେ ଆମର ଭାଇ ଆସିଛନ୍ତି, ସାନ ଭାଇ ଅଞ୍ଜନ। ଏମିତି ଅନେକ କଳାକାର ସାଂସ୍କୃତିକ ପରିବେଷଣ କରିବା ପାଇଁ ଆସିଛି ପଶ୍ଚିମ ଓଡ଼ିଶାରୁ। ସମସ୍ତଙ୍କୁ କହିବି, ଭଲରେ ରୁହନ୍ତୁ, ସଂସ୍କୃତିକୁ ବଞ୍ଚେଇ।